ଆଜି ଭାରତରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯାଉଛି, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଦିନ 10ଟା 20ରୁ ଦିନ 2ଟା 20 ପର୍ଯ୍ୟନ୍ତ ଏ ପରାଗ ଚାଲିବ। ଆମ ସାଙ୍ଗରେ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆମେ ସିଧାସଳଖ ତାଙ୍କଠୁ ଶୁଣିବା କ'ଣ ଆର ପ୍ରଭାବ ରହୁଛି ଓଡ଼ିଶା ଉପରେ, କିଭଳି ଭାବରେ ସୂର୍ଯ୍ୟପରାଗ ହେଉଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଆପଣ ଏଇ ଯେଉଁ ପ୍ରସ୍ତୁତି ସବୁ କରିଛନ୍ତି ବଳୟ ସୂର୍ଯ୍ୟପରାଗ ଉପରେ ଲୋକଙ୍କୁ ବୁଝେଇବା ପାଇଁ, ଏଇ ବିଜ୍ଞାନର ଏଇ ଯେଉଁ ରହସ୍ୟ, ଆ ବିଷୟରେ ଆମକୁ ଟିକେ ଅଧିକ କୁହନ୍ତୁ। ଆଜି ସୂର୍ଯ୍ୟପରାଗ କେତେବେଳେ ଲାଗୁଛି, କ'ଣ ପୁରା ଡିଟେଲ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ଜୁନ୍ 21 ତାରିଖରେ ଗୋଟିଏ ବଳୟ ସୂର୍ଯ୍ୟପରାଗ ହେବାକୁ ଯାଉଛି। ସେଇ ବଳୟ ସୂର୍ଯ୍ୟପରାଗଟି ଆମର ଭାରତରେ ଦେଖାଯିବ ଆଂଶିକ ଭାବରେ। ଭାରତର ତିନୋଟି ରାଜ୍ୟକୁ ପୁରା ସମ୍ପୂର୍ଣ୍ଣ ବଳୟ ଭାବରେ ଦେଖାଯିବ। ସେଇ ରାଜ୍ୟ ବିଷୟ ଗୁଡ଼ିକ ହେଲା ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡ। ଆମେ ଏଠି କହି ରଖୁ ଯେ ସୂର୍ଯ୍ୟପରାଗ ହେଲା ଗୋଟେ ଛାଇ ଆଲୁଅର ଖେଳ। ଯେତେବେଳେ ଚନ୍ଦ୍ରର ଛାଇଟି ପଡ଼ିଥାଏ ପୃଥିବୀ ଉପରେ, ସେତେବେଳେ ଗୋଟେ ସୂର୍ଯ୍ୟପରାଗ ଘଟିଥାଏ। ତ ଏଇଟା ଗୋଟିଏ ବିରଳ ଘଟଣା। ଶତାବ୍ଦୀରେ 68ଟି ପୂର୍ଣ୍ଣ, 76ଟି ଆଂଶିକ, 72ଟି ବଳୟ, ମୋଟ 224ଟି ପୂର୍ଣ୍ଣପରାଗ ବା ସୂର୍ଯ୍ୟପରାଗ ହୋଇଥାଏ। ପ୍ରକୃତରେ ଆକାଶରେ ଆମକୁ ଚନ୍ଦ୍ର ଆଉ ସୂର୍ଯ୍ୟ ଏକା ଆକାରର ଦେଖାନ୍ତି। ଦୁଇଟା ଆକାର ବଡ଼ ସାନ ହେଲେ ବି ଏକା ଆକାର ଦେଖାନ୍ତି। ତେଣୁ ବେଳେବେଳେ କ'ଣ ହୁଏ ନା, ଚନ୍ଦ୍ର ଆସି ସୂର୍ଯ୍ୟକୁ ଘୋଡ଼େଇ ଦେଇଥାଏ, ସେତେବେଳେ ଗୋଟେ ଆଂଶିକ ସୂର୍ଯ୍ୟପରାଗ ହୁଏ, ଯେତେବେଳେ ଗୋଟେ ଅଧା ଘୋଡ଼େଇଥାଏ। ଆଉ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଘୋଡ଼େଇ ଦେଇଥାଏ, ସେତେବେଳେ ହେଉଛି ସେଇଟା ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ। ସେହିପରି ଯେତେବେଳେ ତାକୁ ଅଳ୍ପ ଘୋଡ଼େଇଥାଏ, ଗୋଟେ ବଳୟ ତା ଚାରିପଟେ ରହିଯାଇଥାଏ, ଗୋଟେ ବଳୟ ଆକାର ସୂର୍ଯ୍ୟପରାଗ, ସେଇଟା ବଳୟ ସୂର୍ଯ୍ୟପରାଗ ହୋଇଥାଏ। ଏଇ ସୂର୍ଯ୍ୟପରାଗ ଏଇଥର ସଂଗଠିତ ହେବାକୁ ଯାଉଛି, କାରଣ ସୂର୍ଯ୍ୟ ତାକୁ ପୁରା ଘୋଡ଼େଇ ପାରୁନି। ଏଗୁଡ଼ିକ ସବୁ ଗୋଟିଏ ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଗୁଡ଼ିକ କି ଆମକୁ ସୂର୍ଯ୍ୟପରାଗ ସମୟରେ ଦେଖାଯାଇଥାଏ। ସୂର୍ଯ୍ୟପରାଗ ଗୋଟେ ଅତି ସୁନ୍ଦର ଦୃଶ୍ୟ, ସେଗୁଡ଼ିକ ଦେଖିବା ବହୁତ ସୁନ୍ଦର ସୁନ୍ଦର, ଯେମିତି ହୀରକ ମୁଦି, କିରୀଟ ମଣ୍ଡଳ, ଏମିତି ସବୁ ଦେଖାଯାଇଥାଏ। ତା ବ୍ୟତୀତ ଆମର ସୂର୍ଯ୍ୟପରାଗ ସମୟରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଗଛ ତଳେ ଖଣ୍ଡିଆ ସୂର୍ଯ୍ୟ ଦେଖାଯାଉ। ଏଇଟା ଗୋଟିଏ ଆମର ଆଫ୍ରିକାରେ ଆରମ୍ଭ ହେବ, ଏସିଆର କିଛି ଅଞ୍ଚଳ, ଭାରତର ଉପର ଅଞ୍ଚଳରେ ଦେଖାଯିବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ଆମକୁ ଗୋଟିଏ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ସେଇଟା ଏଇଭଳିଆ ଗୋଟେ ବଳୟ ଦେଖାଯିବ ଆମକୁ। ସେଇଟା ପ୍ରାୟ 10ଟାରେ ଆରମ୍ଭ ହେଇକରି 12ଟା 25-26 ମିନିଟ୍ ବେଳକୁ ଦେଖାଯିବ। ତାପରେ ପୁଣି ଛାଡ଼ି ଯାଇକରି 2ଟା ବେଳକୁ ସେଇଟା ପ୍ରାୟ ସରିଯିବ। ଆମେ ଯଦି ଓଡ଼ିଶାକୁ ଆସିବା, ଓଡ଼ିଶାରେ ସୁନ୍ଦରଗଡ଼ରେ ଆମର ରହିବ ପ୍ରାୟ 72% ଚନ୍ଦ୍ରର ସୂର୍ଯ୍ୟର ଇଏଟାକୁ ଘୋଡ଼େଇ ଦେବ ବ୍ୟାସକୁ। ଆଉ ମାଲକାନଗିରିରେ ରହିବ ପ୍ରାୟ 60%, ଭୁବନେଶ୍ୱରରେ ସେଇଟା ରହିବ ପ୍ରାୟ 65%। ତେଣୁ ଆମର ଯେଉଁ ସୂର୍ଯ୍ୟପରାଗଟି ରହିବ, ସର୍ବାଧିକ ହେବ ଭୁବନେଶ୍ୱରରେ ଆରମ୍ଭ ହେବ 10ଟା 38ରେ, ସର୍ବାଧିକ ହେବ 12ଟା 26ରେ, ଏବଂ ଯେଉଁଟାକି 65% ହେବ। ସେଇଭଳିଆ ଏଇଭଳିଆ ଗୋଟେ ଦୃଶ୍ୟ ଦେଖାଯିବ ଏବଂ 2ଟା 9ରେ ଭୁବନେଶ୍ୱରରେ ଶେଷ ହେଇଯିବ। ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କ ପାଇଁକା ସେଇଟାର ସମୟରେ ସାମାନ୍ୟ କିଛି ପରିବର୍ତ୍ତନ ହେବ ଏଥିରେ।
ସାର୍, ଏଇ ଯେଉଁ ସୂର୍ଯ୍ୟପରାଗରେ କୁହାଯାଏ ଆମେ ଖାଇବା ଉପରେ କିଛି କଣ୍ଟ୍ରୋଲ କରିବା, ରିଅଲି ସାଇନ୍ସ କ'ଣ କହୁଛି?
ଦେଖନ୍ତୁ, ଖାଇବା ପିଇବା ଆମେ ଆଗରୁ କହିଛେ ଯେ ସୂର୍ଯ୍ୟପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ, ଗୋଟେ ଛାଇଟା ଆଉ ଗୋଟେ ଛାଇ ଉପରେ ପଡ଼ୁଛି। ତେଣୁ ସେଥିପାଇଁକା ସେଇଟା କୌଣସି ଖାଦ୍ୟ ପଦାର୍ଥ ଉପରେ ସତର୍କତା ନାହିଁ, କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ଯେ ଆମେ କାହିଁକି ଖାଇବା, କ'ଣ ପାଇଁ ଖାଇବା, ସେସବୁର ଉପରେ କୌଣସି ପ୍ରକାର ଆମର ଦ୍ୱନ୍ଦ୍ୱ ହେବା ଉଚିତ ନୁହେଁ। କାରଣ ଏଇଟା ଗୋଟିଏ ଆମେ ବିଜ୍ଞାନରେ ଏବେ ଜାଣିଲେଣି ଯେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇ ଆଲୁଅର ଖେଳ, ଯେଉଁଟା ପୁରୁଣା ପ୍ରଥା ପ୍ରଚଳିତ ହୋଇ ଆସୁଥିଲା, ସେଇ ପ୍ରଥାକୁ ଆମେ ଅନୁସରଣ କରି ଏବେ ବଜାୟ ରଖିଛେ। କିନ୍ତୁ ଯେଉଁଟା ଭୁଲ ଆମେ ଜାଣିଲେଣି, ତା ଉପରେ ଏତେଟା ଆଉ ଜୋର ଦେବା ଉଚିତ ନୁହେଁ।
ସାର୍, ଆପଣ କୁହନ୍ତି ଯେ ଖାଲି ଆଖିରେ ଦେଖିବାନି, କିନ୍ତୁ କିଛି ଲୋକ ଯେଉଁ ହଳଦୀ ପାଣିରେ ଏକ୍ସରେ ଫିଲ୍ମରେ ଦେଖନ୍ତି, ଏଇଟା ଠିକ୍ ନା ଭୁଲ?
ଦେଖନ୍ତୁ, ସୂର୍ଯ୍ୟପରାଗ ଦେଖିବାରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟକୁ କେବେ ବି ସୂର୍ଯ୍ୟ ପରାଗ ସମୟରେ ହେଉ ବା ସାଧାରଣ ସମୟରେ ହେଉ ତାକୁ ଦେଖିବା ଉଚିତ ନୁହେଁ। ଏପରିକି ହଳଦୀ ପାଣିରେ ଦେଖିବେ ନାହିଁ, ଏକ୍ସରେ ଫିଲ୍ମ ଯେତେ ପରସ୍ତ ହେଲେ ବି ତାକୁ ମଧ୍ୟ ଦେଖିବେ ନାହିଁ, ସାଧାରଣ କଳା ଚଷମାରେ ଦେଖିବେ ନାହିଁ। ତାକୁ ଦେଖିବା ପାଇଁକା ଆମର ରହିଛି ନିରାପଦ ଉପାୟ, ଯେମିତିକି ୱେଲ୍ଡିଂ ଗ୍ଲାସ୍ ଗୋଟେ 14 ନମ୍ବର ରହିଛି, ସୌର ଚଷମା ରହିଛି। ତା ଛଡ଼ା ଆମର ପିନ୍ ହୋଲ୍ କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରିବେ, ପ୍ରୋଜେକ୍ସନ୍ କରି ଦେଖିପାରିବେ। ତ ବିଭିନ୍ନ ପ୍ରକାର ନିରାପଦ ଉପାୟ ରହିଛି, ସେଇ ଉପାୟମାନଙ୍କୁ ଅବଲମ୍ବନ କରିକିରି ଆପଣମାନେ ଆରାମସେ ସୂର୍ଯ୍ୟପରାଗ ଦେଖିପାରିବେ।
ତ ଆପଣ ଶୁଣୁଥିଲେ ଯେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ଯେ ସୂର୍ଯ୍ୟପରାଗ ଗୋଟେ ବିଜ୍ଞାନର ଛାଇ ଆଲୁର ଖେଳ, ଏକୁ ମାନେ ଆମେ ଉପଭୋଗ କରିବା ଉଚିତ, କିଛି ଅସୁବିଧା ନାହିଁ। ଖାଇବା କମେଇବା ଏସବୁ ବିଜ୍ଞାନ ସିଦ୍ଧାନ୍ତ ଦର୍ଶନ ନୁହେଁ, ହୁଏତ ଅନ୍ୟାନ୍ୟ ଶାସ୍ତ୍ର ଅନ୍ୟାନ୍ୟ ଦର୍ଶନରେ ସେ କଥା ଅଛି। ତ ବିଜ୍ଞାନ ଭିତ୍ତିକ ମନୋବୃତ୍ତି ନେଇ ଆମକୁ ଏ ସୂର୍ଯ୍ୟପରାଗ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।